ଆମେ ଗ୍ରାମବାସୀ ହିସାବରେ ରାତିରେ ଯେଉଁ ଝଗଡ଼ାଟା ହେଇଛି, ଆମେ ତ କାଲି ବ୍ୟସ୍ତରେ ସବୁ ଗାଁ ବାଲା ଥିଲେ, ମାନେ ଗୋଟେ ବାହାଘରିଆ ଅଛି ତ ସେଇଠି ଆମର ସେ ବିଷୟରେ କଥାବାର୍ତ୍ତା ହେଉଥିଲୁ। ତାପରେ ରାତି 11ଟା ପାଖାପାଖି ଘଟଣା ହେଇଛି, ବିଶେଷ ସୂତ୍ରରୁ ଜଣାପଡ଼ୁଛୁ। ତାପରେ ସେମାନଙ୍କୁ ହସ୍ପିଟାଲ ନେଇଯାଇଥିଲେ। ହସ୍ପିଟାଲ ରାତିରେ 108 ଇଏ କରିକି ନେଇଯାଇଥିଲେ। ସେ ଅଲଗା ଗାଁର ଲୋକ ଦୁଇ ଜଣ ଆସିକି ଏଇଠି ଇଏ ଝଗଡ଼ା ହେଇଥିଲା ତାଙ୍କ ସାଙ୍ଗରେ। ତାପରେ ହସ୍ପିଟାଲରୁ ସେଇଠି ରେଫର କରାହେଲା ବାଲେଶ୍ୱରକୁ। ବାଲେଶ୍ୱରରେ ଡେଥ୍ ବୋଲି ଡକ୍ଟର ସେମାନଙ୍କୁ ଘୋଷଣା କରିଛି।
କେଉଁଥିରେ ମାରିଛନ୍ତି, କାହିଁକି ମାରିଲେ, ଘଟଣା କ'ଣ?
ରୋଡ଼ ଆଉ କଟୁରୀ ଯାହା ତ ଇଏ ଦେଖାଯାଉଛି, ଆପଣ ଯେଉଁ ମାରିଛନ୍ତି ଧାରୁଆ ଅସ୍ତ୍ରରେ ମାରା ହେଇଥିବ ସେମାନଙ୍କୁ। ତାଙ୍କ ଭିତରେ ଆଗରୁ ଶତ୍ରୁତା ଥାଇପାରେ ବୋଧେ, ସେମିତି ଯାହା ଜଣାପଡ଼ୁଛୁ। ଥରେ ନହେଲେ ଥରେ ତ ଝଗଡ଼ା କରିକି ସେମାନେ ପଳେଇ ଯାଇଥିଲେ। ଆବାଡ଼େ ଆହୁରି ତିନି ଚାରି ଜଣ ଆସିକି ଆବାଡ଼େ ଝଗଡ଼ା କରିଛନ୍ତି, ମାନେ ଏଇନା ବିଶେଷ ସୂତ୍ରରୁ ଜଣାପଡ଼ୁଛୁ ଏବେ।
କ'ଣ ଘଟଣା କ'ଣ ଘଟିଛି?
କାଲି ମୋତେ 11ଟା ପାଖାପାଖି ଗୋଟେ ଫୋନ୍ ଗଲା ଯେ ହଁ, କବାଟଘାଟି ଗାଁର ଆମ ବଟିକାତପୁର ସଦାରଙ୍ଗ ପଞ୍ଚାୟତର ବଟିକାତପୁର ଗାଁ, ଆମ ଗାଁର 2 ଜଣ ଲୋକକୁ ବଡ଼ ଜୋର ମାଡ଼ ହେଇଛି।
ରାତି 11?
ତାପରେ ଯେତେବେଳେ ଏ କଥାଟା ଶୁଣିଲି, ଶୁଣିଲା ପରେ ମୁଁ ପଳେଇ ଆସିଲି ସିଧା ସେଇ ଗାଁକୁ, କବାଟଘାଟି ଗାଁକୁ। ନା ଲୋକାଲ ସରପଞ୍ଚ, ତାଙ୍କ ସଦା ରାଇବଣିଆ ପଞ୍ଚାୟତର ସରପଞ୍ଚକୁ ମୁଁ ଜଣେଇଲି, କହିଲି ଭାଇ ଏମିତି କଥା, ଆପଣଙ୍କ ପଞ୍ଚାୟତରେ ଏମିତି ଗୋଟେ ଗଣ୍ଡଗୋଳ ହେଇଛି, ହାଣକାଟା ହେଇଛି ନା କ'ଣ, ଆପଣ ଟିକେ ବୁଝନ୍ତୁ। ତାପରେ କହିଲା ପରେ ସେ କହିଥିବେ ନ କହିଥିବେ ସେଇଟା ତ ମୁଁ କହିପାରିବିନି। ମୁଁ ଜଷ୍ଟ ପହଞ୍ଚିଲା ପରେ ଦେଖିଲି 2 ଜଣ ମାନେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଛନ୍ତି, ହାରୁ ବିନ୍ଧାଣୀ ଏବଂ ତାଙ୍କ ପୁତ୍ର କୃଷ୍ଣ ବିନ୍ଧାଣୀ। ସେମାନଙ୍କୁ ଦେଖିଲା ପରେ ମୁଁ ଚିନ୍ତା ଭାବନା କଲି, ଫାଷ୍ଟ ମୁଁ ସେମାନଙ୍କୁ ହସ୍ପିଟାଲକୁ ଉଠେଇମି, ତା ପରବର୍ତ୍ତୀ କାର୍ଯ୍ୟକ୍ରମ ପରେ। ତାପରେ ମୁଁ ସଙ୍ଗେ ସଙ୍ଗେ 108କୁ ଫୋନ୍ କରାଇଲି। ଫୋନ୍ କରାଇଲା ପରେ 108 ଆସିଲା ପରେ ସେ 2 ଜଣଙ୍କୁ 108ରୁ ଉଠେଇକି ବାଲେଶ୍ୱର ପଠେଇଲି।
ଆମେ ତ ଆଜ୍ଞା କାଲି କିଛି ସେମିତି ଜାଣିନୁ। ରାତିରେ ଯାହା ହଉ ଗଣେଶ ବାବୁ ଫୋନ୍ କଲା ଆମ ସରପଞ୍ଚକୁ, ସରପଞ୍ଚ ମୋତେ ଫୋନ୍ କଲା ବେଳକୁ ମୁଁ ଜାଣିଲି। ଆଉ ଆଜି ସକାଳେ ଯେତେବେଳେ ଗଣେଶ ବାବୁ ହରିକା ହିଁ ମୋତେ ତ ଇଏ କରିଛନ୍ତି, କହିଛନ୍ତି ସେଇଠି। ଆମେ ଘଟଣା ତାଙ୍କର ତ ଡେଲି ଝଗଡ଼ା ହୁଏ, ତାଙ୍କର ତ ମାରପିଟ ବି ହୁଏ।
ଘଟଣା କ'ଣ ଟିକେ କହିବେ ଟିକେ? ହଁ,
ଆଉ କ'ଣ ଦୁଇ ଜଣ କ'ଣ ମରିଯାଇଛନ୍ତି ନା କ'ଣ ବାଲେଶ୍ୱରରେ ହସ୍ପିଟାଲରେ କହୁଥିଲେ।
ନିଜ ଲୋକ ନା କିଏ ଲୋକ ଝଗଡ଼ା ଯୋଉ ହୁଏ କହିଲେ, ନିଜ ଲୋକ ନା କିଏ?
ତାଙ୍କ ନିଜ ନିଜ ଭିତରେ ବି ହେଉଥାଏ ଆଜ୍ଞା।
ମାନେ ଏଇ ପାଖର ଲୋକ, ପାଖ ଲୋକ ନା କେଟକା ଲୋକ ନା ତାଙ୍କ ଘର ଲୋକ ସେମାନେ?
ସେମାନେ ଆମର ସାଣ୍ଟିକାତପୁର ଦୁଇ ଜଣ, ତାଙ୍କର ବଟିକାତପୁର ଦୁଇ ଜଣ ଆସିଥିଲେ ତାଙ୍କର ବନ୍ଧୁବର୍ଗ ଭିତରେ। କାଲି ତ ପର୍ବ ଥିଲା, ଆଉ କିଛି ମାଲ ଫାଲ ପିଇ ଦେଇଥିବେ ନା କ'ଣ କରିଥିବେ।